ଏଇଟା ବେଦାନ୍ତ ଟାଉନସିପ୍ର ବାସ୍ ସେକେଣ୍ଡ ପାର୍ଟ ହିଁ ମୁଁ ଆଉ ଗୋଟେ ନେଇ ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ। ଏଇଟା ମହାନଦୀ ବ୍ଲକ। ମହାନଦୀ ବ୍ଲକରେ ହିଁ ସାତ ଆଠଟା ଖଣ୍ଡେ ହିଁ ବିଲ୍ଡିଂ ଅଛି। ଏଇଟା ଦେଖିପାରୁଥିବେ, ଲେଖା ହେଇଥିବ "I love my home". ତ ଯେହେତୁ ସବୁଆଡ଼େ ହିଁ ଘର, ତ ସେଇ ଟାଇପ୍ର ହିଁ କିଛି ଲେଖା ହେଇଛି "I love my home". ଏଇଟା ହିଁ ବହୁତ ସୁନ୍ଦର ଲାଇଟନିଂ ହିଁ କରେ, ରାତିରେ ହିଁ ତାକୁ ଲାଇଟ୍ ଦିଆଯାଏ ସେଇଟା। ସବୁଆଡ଼େ ହିଁ ଆପଣମାନଙ୍କୁ ଏଠି ବୁଲେଇ ଦେଉଛି। ଏଠି ଦେଖିପାରୁଥିବେ, ଏଇଟା କ୍ୟାଣ୍ଡେଲ୍ ଟାଇପ୍ର ହିଁ କରାହେଇଛି, ଫାଉଣ୍ଟେନ୍। ଏଠି ବି ପାଣି ଝରେ, ରାତିରେ ହିଁ ପାଣି ସେଇଟା ଦିଆଯାଏ, ମାନେ ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ଦିନରେ ବି ସେଟା ବନ୍ଦ କରାହେଇଯାଇଛି। ଆଉ ସେଇଠୁ ହିଁ ଷ୍ଟାର୍ଟ ହେଲା ଆମର ବ୍ରାହ୍ମଣୀ ବ୍ଲକଟା ହିଁ ଷ୍ଟାର୍ଟ ହେଲା। ବ୍ରାହ୍ମଣୀ ବ୍ଲକରେ ବି ସେ ସାତ ଆଠଟା ଖଣ୍ଡେ ବିଲ୍ଡିଂ, ଆଉ ସବୁ ବ୍ଲକରେ ହିଁ ସେପାରେଟ୍ ସୁଇମିଂ ପୁଲ୍ ସବୁଥିରେ ହିଁ ଅଲଗା ଅଲଗା ଅଛି। ଏଇଟା ବ୍ରାହ୍ମଣୀ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ ବାସ୍କେଟବଲ୍ ଆଉ ଭଲିବଲ୍ ଖେଳିବା ପାଇଁ ବି ଏମିତି ବାଉଣ୍ଡ୍ରି ଟାଇପ୍ର ହିଁ କରାହେଇଛି। ଛୋଟ ପିଲା, ବଡ଼ ଲୋକ ସମସ୍ତେ ହିଁ ଖେଳିପାରିବେ। ଚାରିଆଡ଼େ ହିଁ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଗଛଲତାରେ ହିଁ ପୁରା ପରିପୂର୍ଣ୍ଣ। ସବୁବେଳେ ହିଁ ମେଣ୍ଟେନ୍ ମାନେ କରାଯାଏ ଟାଉନସିପ୍ଟାକୁ। ଆଉ ବହୁତ ସୁନ୍ଦର ଦେଖିପାରୁଥିବେ, ଗଛ କେମିତି ସାଇଡ଼୍ରେ ପୁରା ଲଗା ହେଇଛି। ଗୋଟେ ଗଛ ବାସ୍ ତା ସାଇଡ଼୍ରେ ହିଁ ଦେଖିପାରୁଥିବେ, ଏଇଟା ହେଉଛି ପାର୍କ। ଛୋଟ ଛୁଆମାନଙ୍କ ପାଇଁ ବି ପାର୍କ ଏଠି ବି ଅଛି। ପ୍ରାୟ ସବୁଠି ହିଁ ବ୍ଲକରେ ଏମିତି ଗୋଟେ ଗୋଟେ ପାର୍କ ଟାଇପ୍ର ବି କରାହେଇଛି ଛୁଆମାନେ ଆସି ଖେଳିବା ପାଇଁ। ଏଠି ଦେଖିପାରୁଥିବେ, ଆଉ ସେ ସେଠି ତା ବାବା ତାକୁ ସେଠି ବି ଟିକେ ଖେଳଉଛନ୍ତି ଏଠି। ଏଠି ଦେଖିପାରୁଥିବେ, ଏଠି ସବୁ ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ସବୁ ରଖାହେଇଛି। ମାନେ ମର୍ଣ୍ଣିଂ ୱାକ୍ ଯେଉଁମାନେ ସବୁ କରିବାକୁ ଆସୁଥିବେ, ସେମାନେ ବି ଏଠି ଏକ୍ସରସାଇଜ କରିପାରିବେ। ଏଜେଡ଼ ଲୋକ କରିପାରିବେ, ସମସ୍ତେ ବି ଚାହିଁଲେ ଏଠି କରିପାରିବେ। ଏଠି ବି ରଖାହେଇଛି ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଗଛଲତାରେ ବି ପୁରା ପରିପୂର୍ଣ୍ଣ। ବହୁତ ସୁନ୍ଦର କି ସଜା ହେଇଛି ଟାଉନସିପ୍ଟାକୁ। ଏଠି ଯେଉଁ ବାଉଣ୍ଡ୍ରି ବୁଲା ହେଇଛି ଦେଖିପାରୁଥିବେ, ଏଇଟା ହେଉଛି ସବୁ ଫୁଲ, ମାନେ ଗାର୍ଡେନିଂ କାମ ସବୁ ଚାଲିଛି। ଫୁଲ ଗଛ ସେଠି ସବୁ ଭିତରେ ଲଗା ହେଇଛି, ତ ବାଉଣ୍ଡ୍ରି ହିଁ ବୁଲା ହେଇଯାଇଛି। ମହାନଦୀ ସରିଲା, ବ୍ରାହ୍ମଣୀ ସରିଲା, ବାସ୍ ଏଇଠୁ ହିଁ ଆମର ଶଙ୍ଖ ବ୍ଲକଟା ଷ୍ଟାର୍ଟ ହେଲା। ତ ସବୁ ବ୍ଲକରେ ହିଁ ସାତ ଆଠଟା ବିଲ୍ଡିଂ ହିଁ ଅଛି।
ବ୍ଲକ, ଏ ବ୍ଲକ ନାଁଟା ହେଉଛି କୋଏଲ। ଦେଖିପାରୁଥିବେ, କେତେ ସୁନ୍ଦର ଫୁଲ ଗଛ ସବୁ ଲାଗିଛି।
ବାସ୍, ଏଇଟା ହେଉଛି ଆମର ଟାଉନସିପ୍ ଭିତରେ ହିଁ ଏଇଟା ଗୋଟେ ମାର୍କେଟ। ସବୁ ପ୍ରକାର ହିଁ ଫ୍ୟାସିଲିଟିଜ୍ ଅଛି। ସବୁ ଫ୍ରୁଟ୍ ଦୋକାନ, ତାପରେ ଭେଜିଟେବୁଲ୍ ଆଉ ଗ୍ରୋସରୀ, ସବୁ ପ୍ରକାର ହିଁ ଜିନିଷ ଏଠି ଆଭେଲେବୁଲ୍ ଅଛି। ସେଦିନ ଡୁଗୁ ହିଁ ଆସିଥିଲା ଜୁସ୍ ପିଇବା ପାଇଁ, ତ ତା ବାପା ଟିକେ ଭିଡ଼ିଓ ହିଁ କ୍ୟାପଚର୍ କରିଦେଇଛନ୍ତି। ଟାଉନସିପ୍ ଭିତରେ ଆମର ଏଠି ଦେଖିପାରୁଥିବେ, ଏଠି ICICI bank ଆଉ ବ୍ୟାଙ୍କ ଅଛି। ତା ଭିତରେ ବି ମେଡ଼ିସିନ ଷ୍ଟୋର ଅଛି, ଖାଇବା ପାଇଁ ବି ବ୍ରେକଫାଷ୍ଟ ବି ଏଠି ବି ମିଳେ। ସବୁ ହିଁ ୟାର ଭିତରେ ହିଁ ଅଛି। ବାସ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଜିମ୍। ଜିମ୍ ଅଛି ଆଉ ଜିମ୍ ତା ତଳେ ହିଁ ଅଛି ଏଠି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ସୁଇମିଂ ପୁଲ୍। ଜିମ୍ ତଳେ ବି ଗୋଟେ ସୁଇମିଂ ପୁଲ୍ ଅଛି। ଆଉ ଏଠି ସାଇଡ଼୍ରେ ସବୁ ଦେଖିପାରୁଥିବେ, ଏଇଟା ହେଉଛି ବେଦାନ୍ତ ସ୍ପା, ମାନେ ଓମେନ୍ସ ସେମାନଙ୍କ ପାଇଁ ବି ଲେଡ଼ିଜ୍ ପାର୍ଲର, ଆଉ ଜେଣ୍ଟସ୍ ମାନଙ୍କ ହେୟାର କଟ୍ ପାଇଁ ବି ସେମାନଙ୍କ ପାଇଁ ବି ଅଲଗା ସେପାରେଟ୍ ପାର୍ଲର ବି ଅଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଜିମ୍। ଜିମ୍ରେ ବି ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ସବୁ ରଖାହେଇଛି ଏକ୍ସରସାଇଜ କରିବା ପାଇଁ। ଦେଖିପାରୁଥିବେ, ବହୁତ ହିଁ ବଡ଼ ଜିମ୍ଟା, ବହୁତ ପ୍ରକାର ସବୁ ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ରଖାହେଇଛି।
ଯେମିତି ଏଠି ସ୍ପିଡ଼ ରନିଂ ମେସିନ୍ ଅଛି, ତାପରେ ଏଠି ସାଇକ୍ଲିଂ କରିବା ପାଇଁ ଅଛି, ଡମ୍ବଲ ଅଛି, ୱେଟ୍ ମେସିନ୍, ବହୁତ କିଛି ଜିନିଷ ହିଁ ଅଛି ଏଠି ଏକ୍ସରସାଇଜ କରିବା ପାଇଁ। ମର୍ଣ୍ଣିଂ ଆୱାରଟା, ସେଥିପାଇଁ ଲୋକ ଏଠି ଟିକେ କମ୍ ଅଛନ୍ତି। କିଏ ଡ୍ୟୁଟି ଯାଇଥିବ ତ ସେଥିପାଇଁ ହିଁ ଲୋକ ଟିକେ ଫାଙ୍କା ଅଛନ୍ତି, ନହେଲେ ସନ୍ଧ୍ୟାବେଳେ ହିଁ ପୁରା ଫୁଲ୍ ସବୁବେଳେ ହିଁ ଥାଏ। ଏବେ ଆମେ ଆସି ପହଞ୍ଚିଗଲେ ବୈତରଣୀ ବ୍ଲକ ପାଖରେ। ଦେଖିପାରୁଥିବେ, ଏଇଟା ବୈତରଣୀ ଲେଖା ହେଇଛି। ଆଉ ତା ପାଖରେ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଫିଲ୍ଡ। ସେଇଠି ହିଁ ଆମର ସବୁ ପ୍ରୋଗ୍ରାମ ହିଁ ସବୁ ଅର୍ଗାନାଇଜ୍ କରାଯାଏ, ଯେମିତିକି ଦୁର୍ଗା ପୂଜା ଆଉ ଉତ୍କଳ ଦିବସ, ତାପରେ ଆମର ନ୍ୟୁ ଇୟର୍ ପାର୍ଟି, 26 ଜାନୁଆରୀ, ସବୁ ପ୍ରକାର ହିଁ ମାନେ ପ୍ରୋଗ୍ରାମ ଏଇଠି ହିଁ ଆରେଞ୍ଜ କରାଯାଏ। କାହିଁକିନା ବହୁତ ବଡ଼ ଫିଲ୍ଡ ଆଉ ବହୁତ ଗୁଡ଼ିଏ ଲୋକ ଏକା ସାଙ୍ଗରେ ବି ଏଇଠି ହିଁ ଗ୍ୟାଦରିଂ ହେଇପାରିବେ, ତ ସେଥିପାଇଁ ଏଇଠି ହିଁ ସବୁ ଅର୍ଗାନାଇଜ୍ କରାଯାଏ। ଆଉ ସବୁ କ୍ରିକେଟ ମ୍ୟାଚ୍ ଆଉ ଫୁଟବଲ ମ୍ୟାଚ୍ ଏଇଠି ହିଁ ସବୁ ହିଁ ଆମର ହୁଏ। ବେଦାନ୍ତ ପିଲାମାନେ ସେଇମାନେ ହିଁ ସବୁ ମାନେ ମ୍ୟାଚ୍ ସବୁ ପାର୍ଟିସିପେଟ୍ କରନ୍ତି, ଏଇଠି ସେମାନେ ସବୁ ଖେଳନ୍ତି। ଆଉ ଏଇପଟେ ଦେଇକି ଏଇଟା ଏକ୍ଜିଟ୍ର ହିଁ ବାଟ ଯିବା ପାଇଁ। ବାସ୍, ତା ପାଖାପାଖି ହିଁ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହାତୀ କରିକି, ମାନେ ଗଛରେ ହିଁ କେତେ ସୁନ୍ଦର ମାନେ ହାତୀ କରିକି ହିଁ ସଜା ହେଇଛି। ଏଇଟା ହେଉଛି ଫାଉଣ୍ଟେନଟା। ରାତିରେ ହିଁ ତା ଦେହରୁ ମାନେ ପାଣି ପଡ଼େ, ବାସ୍ ଦିନରେ ହିଁ ବନ୍ଦ କରାହେଇଯାଇଛି। ଏଠି ଲାଇଟନିଂ କରେ, ପାଣି ପଡ଼େ। ତା ଚାରିପଟେ ଦେଖିପାରୁଥିବେ କେତେ ସୁନ୍ଦର ଗଛ, ମାନେ ମଣ୍ଡା ଫୁଲ ଗଛ ସବୁ ଲଗା ହେଇଛି। ବହୁତ ସୁନ୍ଦର ହିଁ ସଜା ହେଇଛି ଆମର ଟାଉନସିପ୍ଟି। ମୁଁ ତ ଆପଣମାନଙ୍କୁ ବେଦାନ୍ତ ଟାଉନସିପ୍ ବୁଲେଇକି ହିଁ ଦେଖେଇଦେଲି, କେତେ ସୁନ୍ଦର, ବହୁତ ସୁନ୍ଦର ହିଁ ସଜା ହେଇଛି। ଏଠି ଫିଲ୍ଡରେ ହିଁ କିଛି ଗୋଟେ ପ୍ରୋଗ୍ରାମ କରାଯାଉଥିଲା, ଗୋଟେ କନଫରେନ୍ସ ମିଟିଂ ଚାଲିଥିଲା ଆଲୁମିନିୟମ ଉପରେ, ତ ସେଥିପାଇଁ ହିଁ ସବୁ ଅର୍ଗାନାଇଜ୍ କରାହେଉଥିଲା। ବାସ୍, ଟାଉନସିପ୍ ତ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye and take care.